ଧାନ ଉଠାଇବା ନେଇ ବିଧାନସଭାରେ ବିଧାୟକଙ୍କ ଆତ୍ମହତ୍ୟା ଧମକ। ବିଧାନସଭାରେ ଆତ୍ମହତ୍ୟା ଧମକ ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ମଣ୍ଡିରୁ ତୁରନ୍ତ ଧାନ ନ ଉଠାଇଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ। ଧାନ ମଣ୍ଡି ନେଇ ଆଜି ବିଧାନସଭାରେ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ସେହିପରି ଧାନ ମଣ୍ଡି ପ୍ରସଙ୍ଗରେ ବିବୃତ୍ତି ରଖିବା ପାଇଁ ଦାବି କରିଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଏମିତିକି ଗୃହର ମଧ୍ୟ ଭାଗରେ ଧାରଣାରେ ବସିଥିଲେ। ଫଳରେ 10 ମିନିଟ୍ ପାଇଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ମଣ୍ଡିରୁ ଧାନ ଉଠାଇବା ନେଇ ବିଧାନସଭାରେ ବିଧାୟକଙ୍କ ଆତ୍ମହତ୍ୟା ଧମକ। ବିଧାନସଭାରେ ଆତ୍ମହତ୍ୟା ଧମକ ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ମଣ୍ଡିରୁ ତୁରନ୍ତ ଧାନ ନ ଉଠାଇଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ। ଧାନ ମଣ୍ଡି ନେଇ ଆଜି ବିଧାନସଭାରେ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ସେହିପରି ଧାନ ମଣ୍ଡି ପ୍ରସଙ୍ଗରେ ବିବୃତ୍ତି ରଖିବା ପାଇଁ ଦାବି କରିଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଏମିତିକି ଗୃହର ମଧ୍ୟ ଭାଗରେ ଧାରଣାରେ ବସିଥିଲେ। ଫଳରେ 10 ମିନିଟ୍ ପାଇଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମହେଶ ନନ୍ଦ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଯେହେତୁ ଆଜି ଗୃହରେ ଧାନ ମଣ୍ଡି ପ୍ରସଙ୍ଗ ଉଠିଛି ଏବଂ ଧାନ ମଣ୍ଡିକୁ ନେଇକି ଆଜି ବିଧାନସଭାରେ ମଧ୍ୟ ବିଧାୟକ ଆତ୍ମହତ୍ୟା ଧମକ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ମଣ୍ଡିରେ ଧାନ ପଡ଼ି ରହୁଛି, ଅନ୍ୟ ପାଖରେ ଟୋକନ ମଧ୍ୟ ଲ୍ୟାପ୍ସ ହେଇଯାଉଛି ଏବଂ ଆପଣ ଦେଖିଥିବେ ଇତିସ୍ମୃତି ଯେ ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ଏଇ ଯେଉଁ ଧାନ କିଣା ଅବ୍ୟବସ୍ଥା ନେଇକି ପୁରା ସରଗରମ ରହିଥିଲା। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖାଯିବ, ଆଜି ମଧ୍ୟ ଦେବଗଡ଼ର ଯିଏ ରହିଛନ୍ତି ବିଜେପିର ବିଧାୟକ ସୁବାସ ପାଣିଗ୍ରାହୀ, ସେ ମଧ୍ୟ ସିଧାସଳଖ କହିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ଯେତେବେଳେ ଜିରୋ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ତାଙ୍କୁ ବାଚସ୍ପତି ଶୂନ୍ୟକାଳରେ ସେ ଧାରଣାରେ ମଧ୍ୟ ବସିଥିଲେ। ବାଚସ୍ପତି କିନ୍ତୁ ତାଙ୍କୁ କହିଥିଲେ ଯେ ଯେତେବେଳେ ଜିରୋ ଆୱାର ଆରମ୍ଭ ହେବ, ଶୂନ୍ୟକାଳ ଆରମ୍ଭ ହେବ, ଆପଣଙ୍କୁ ମୁଁ ପ୍ରଥମେ କହିବାକୁ ଡାକିବି। ତାପରେ ସେ ଯାଇକି ନିଜ ଆସନରେ ବସିଥିଲେ ଏବଂ ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ହିଁ ବିଧାୟକ ସୁବାସ ପାଣିଗ୍ରାହୀ ସେ କହିଥିଲେ ଯେ ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କର ଚାଷୀ ଧାନ ଉଠୁନି, ସେମାନେ ମଣ୍ଡିରେ ପକେଇକି ରଖିଛନ୍ତି, ତେଣୁ ଚାଷୀ ଫୋନ୍ କରିକି ମଧ୍ୟ ଧମକ ଦେଉଛନ୍ତି ଯେ ଯଦି ସେମାନେ ଧାନ ଉଠୁନି ଏବଂ ବହୁ ଅବ୍ୟବସ୍ଥା ଭିତରେ ଅଛନ୍ତି, ତେଣୁ ସେମାନେ ଆତ୍ମହତ୍ୟା କରିବେ ଏବଂ ଶ୍ରୀଯୁକ୍ତ ବିଧାୟକଙ୍କ ନାଁ ଲେଖି ହିଁ ଆତ୍ମହତ୍ୟା କରିବେ, ଅର୍ଥାତ୍ ମଣ୍ଡିରୁ ଧାନ ଉଠୁନି ସେଥିପାଇଁ ଆତ୍ମହତ୍ୟା କରିବେ ଏବଂ ଏଥିପାଇଁ ବିଧାୟକ ଦାୟୀ ରହିବେ। ତେଣୁ ଏହା ହିଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଥିଲେ ଯେ ଯଦି ସରକାର ଧାନ ନ ଉଠାନ୍ତି ତାହେଲେ ମୁଁ ମଧ୍ୟ ଆତ୍ମହତ୍ୟା କରିବି। ଏବଂ ଏହାକୁ ନେଇକି ଏହାପରେ ବିଜେପିର ଅନ୍ୟ ବିଧାୟକମାନେ ମଧ୍ୟ ଫ୍ଲୋରକୁ ଆସିଥିଲେ। ତେଣୁ ଏ ସମ୍ପର୍କରେ ମନ୍ତ୍ରୀ ହିଁ ବା ସରକାର ତ୍ୱରିତ ପଦକ୍ଷେପ ନିଅନ୍ତୁ, ସମସ୍ତଙ୍କର ଯେଭଳି ଧାନ ଉଠିବ। ତେଣୁ ଏହାପରେ କଂଗ୍ରେସର ଯେଉଁ ବିଧାୟକ, ଯେଉଁମାନେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ ଯେ କାହିଁ ମନ୍ତ୍ରୀଙ୍କର ବିବୃତି ବା ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଦାବିରେ ଅଡ଼ି ବସିଥିଲେ, ଅର୍ଥାତ୍ ମନ୍ତ୍ରୀ ବିବୃତି ଦିଅନ୍ତୁ ଯେ ତତ୍କ୍ଷଣାତ୍ ଧାନ ଉଠାଯିବ ଏବଂ ସମସ୍ତ ଚାଷୀଙ୍କର ଧାନ ଉଠାଯିବ। ଏବଂ ଗତକାଲି କଥା ଯଦି ଦେଖିବେ ଯେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ଯେ ଯେଉଁମାନଙ୍କର ଧାନ, ମନ୍ତ୍ରୀଙ୍କର ଯେଉଁ ବିବୃତି ଥିଲା, ମୂଳତଃ ଏ ଯେଉଁ ମନ୍ତ୍ରୀଙ୍କର ଯେଉଁ ବିବୃତି ଥିଲା ଯେ ଯେଉଁମାନଙ୍କର ଧାନ ଟୋକନ ଜେନେରେଟ୍ ହେବାର ମାସେ ଭିତରେ ଯେଉଁମାନେ ଧାନ ବିକ୍ରି କରିପାରୁନାହାନ୍ତି, ଅର୍ଥାତ୍ ସେମାନେ ତାଙ୍କର ଯେଉଁ ମଣ୍ଡିକୁ ଆଣିପାରୁନାହାନ୍ତି, ସେମାନେ ଚାଷୀ ନୁହନ୍ତି, ଅର୍ଥାତ୍ ସେମାନେ ଦଲାଲଙ୍କର ଧାନ ଆଣିକି ବିକିବାକୁ ଚାହୁଁଛନ୍ତି, ଅର୍ଥାତ୍ ସେମାନେ ଦଲାଲ। ଏହାକୁ ନେଇକି ମଧ୍ୟ ଯେ ଚାଷୀଙ୍କୁ କାହିଁକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଦଲାଲ କହିଲେ, ତେଣୁ କ୍ଷମା ମାଗନ୍ତୁ। ଗତକାଲି ମଧ୍ୟ ସେ ସମାନ ପ୍ରସଙ୍ଗ ଥିଲା। ଆଜି ମଧ୍ୟ ମନ୍ତ୍ରୀଙ୍କର ଯେଉଁ ବିବୃତି ଦାବି କରିଥିଲେ ଏବଂ କଂଗ୍ରେସର ବିଧାୟକମାନେ ମଧ୍ୟ ଧାରଣାରେ ବସିଥିଲେ ଯେ ମନ୍ତ୍ରୀ ଗୃହରେ ବିବୃତି ଦିଅନ୍ତୁ ଯେ ଧାନ ଉଠାଯାଉ, ଅର୍ଥାତ୍ ସବୁ ଚାଷୀଙ୍କଠୁ ସରକାର ଧାନ କିଣିବେ। ତେବେ ମନ୍ତ୍ରୀ ଯେହେତୁ ଅସୁସ୍ଥତା କାରଣ ଯୋଗୁଁ ଆସିପାରିନାହାନ୍ତି ଏବଂ ଏ ସମ୍ପର୍କରେ ଆସନ୍ତାକାଲି ମନ୍ତ୍ରୀ ଗୃହରେ ତାଙ୍କର ବିବୃତି ରଖିବେ ଏବଂ ଏହା ବାଚସ୍ପତି କହିଥିଲେ ମଧ୍ୟ ତାକୁ ଗ୍ରହଣ କରିନଥିଲେ। ଏବଂ ମନ୍ତ୍ରୀ ଯଦି ଅସୁସ୍ଥ ସତ୍ତ୍ୱେ ଆସିପାରୁନାହାନ୍ତି, ତାହେଲେ ମନ୍ତ୍ରୀଙ୍କ ଜାଗାରେ ଅନ୍ୟ କୌଣସି ମନ୍ତ୍ରୀ, ଅର୍ଥାତ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଏ ଦିଗରେ ଗୃହରେ ଉତ୍ତର ରଖିପାରିବେ। ଅର୍ଥାତ୍ ଯେଉଁ ଗୃହର ଯେଉଁ ବିଧି ରହିଛି, ଯଦି କୌଣସି ମନ୍ତ୍ରୀଙ୍କ ଅନୁପସ୍ଥିତି ରୁହନ୍ତି ତାହେଲେ ତାଙ୍କ ସ୍ଥାନରେ ସଂସଦୀୟ ମନ୍ତ୍ରୀ ହିଁ ଗୃହରେ ତାଙ୍କର ବିବୃତି ରଖିବେ। କିନ୍ତୁ ସଂସଦୀୟ ମନ୍ତ୍ରୀ ମଧ୍ୟ ତାପରେ ସରକାରୀ ବାଚସ୍ପତି ସରକାରୀ ଦଳର ମତାମତ ମାଗିଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ ଯେ ଯେହେତୁ ମନ୍ତ୍ରୀ ଅସୁସ୍ଥ ଆସିନାହାନ୍ତି, ଆସନ୍ତାକାଲି ସିଏ ଗୃହରେ ତାଙ୍କର ବିବୃତି ରଖିବେ ଏବଂ ଆସନ୍ତାକାଲି ପାଇଁ ଏହାକୁ ଧାର୍ଯ୍ୟ କରାଯାଉ। ଏବଂ ମୂଲତଃ ପ୍ରସ୍ତାବ ଯାହା ରହିଥିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ତାକୁ ହିଁ ଆଲୋଚନା ପାଇଁ ନିଆଯାଉ, କିନ୍ତୁ ବିରୋଧୀ ଅଡ଼ି ବସିଥିଲେ ଏବଂ ଏହାଫଳରେ ପ୍ରଥମେ 10 ମିନିଟ୍ ମୁଲତବୀ କରିଥିଲେ ବାଚସ୍ପତି ଏବଂ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ 10 ମିନିଟ୍ ମୁଲତବୀ କରିଥିଲେ। କିନ୍ତୁ ବିରୋଧୀଙ୍କର ଏକା ଜିଦ୍ ଯେ ମନ୍ତ୍ରୀ ତାଙ୍କର ବିବୃତି ରଖନ୍ତୁ, ନଚେତ୍ ସେମାନେ ହଟିବେ ନାହିଁ ଏବଂ ବାଧ୍ୟ ହୋଇକି ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଅର୍ଥାତ୍ ଧାନ କିଣା ଅବ୍ୟବସ୍ଥା ନେଇକି ଆଜି ପୁରା ଗୃହ ସରଗରମ ରହିଥିଲା ଏବଂ 4ଟା ପରେ ମଧ୍ୟ ଯେହେତୁ କୌଣସି ନିର୍ଯାସ ବା ନିଷ୍କର୍ଷ ବାହାରି ପାରିନାହିଁ, 4ଟା ପରେ ମଧ୍ୟ ସେଇଭଳି ସମାନ ସ୍ଥିତି ଲାଗି ରହିବ ନହେଲେ ଆଶା କରାଯାଉଛି। ଏବଂ ସେ ଅପରାହ୍ନରେ ଯଦି କୁହାଯିବ, ଯେହେତୁ ଯେଉଁ ବଜେଟ୍, ସାଧାରଣ ବଜେଟ୍ ଉପରେ ଯେଉଁ ଆଲୋଚନା ରହିଛି, ସେଥିରେ ବିରୋଧୀ ସହଯୋଗ କରି ନ ପାରନ୍ତି, କାରଣ ସେମାନଙ୍କର ଯେହେତୁ ଏଇ ଯେଉଁ ଦାବି ରହିଛି ଯେ ସରକାର ସମସ୍ତ ଚାଷୀଙ୍କଠୁ ଧାନ କିଣନ୍ତୁ ଏବଂ ଯେଉଁ ମଣ୍ଡି ଟୋକନ ଲାପ୍ସ କଥା କୁହାଯାଉଛି ତାକୁ ସେ କୌଣସି ଆଳ ନ ଦେଖେଇ ସିଧାସଳଖ ଚାଷୀଙ୍କ ପାଖରେ ଯେତିକି ଧାନ ଅଛି ସମସ୍ତ ଧାନକୁ ସରକାର ଉଠାନ୍ତୁ। କିନ୍ତୁ ସରକାର ବା ବିଭାଗୀୟ ମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ସରପ୍ଲସ୍ ଯେହେତୁ ଧାନ ଉତ୍ପାଦନ ଯେତିକି ଟାର୍ଗେଟଠୁ ଅଧିକ ଧାର୍ଯ୍ୟ ଅଧିକ ପରିମାଣରେ ସରକାର ଧାନ ସଂଗ୍ରହ କରିସାରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଧାନ ସଂଗ୍ରହ ଚାଲିଛି, କିନ୍ତୁ ସରକାର କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇନଥିଲେ। ଏହା ପୂର୍ବରୁ ଯେଉଁ ଆଲୋଚନା ହେଇଥିଲା ବା ମନ୍ତ୍ରୀ ତାଙ୍କର ଯେଉଁ ବିବୃତ୍ତି ରଖିଥିଲେ ଯେ 7 ଯେ ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି, ଅକାମୀ ହେଇଯାଇଛି, ଯେ ପୁନର୍ବାର ସେମାନଙ୍କର ଟୋକନ ଜେନେରେଟ୍ କରାଯିବ, ସେ ସମ୍ପର୍କିତ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦିଆଯାଇନଥିଲା। ଏବଂ ଏହି ମର୍ମରେ ଯଦି କୁହାଯିବ ଯେ ସମ୍ବଲପୁର ବିଧାୟକ ଯିଏ ଜୟନାରାୟଣ ମିଶ୍ର, ସିଏ ମଧ୍ୟ କହିଥିଲେ ଯେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଧାନ କିଣା, ଏ ନେଇକି ସରକାର ଗୋଟେ ପଦକ୍ଷେପ ନିଅନ୍ତୁ, ମନ୍ତ୍ରୀ ଗୋଟେ ପଦକ୍ଷେପ ନିଅନ୍ତୁ ବା ମନ୍ତ୍ରୀ ଗୋଟେ ଗୃହକୁ ଗୋଟେ ଆସୁରାନ୍ସ ଦିଅନ୍ତୁ ଯେ ସମସ୍ତ ଚାଷୀଠୁ ଧାନ କିଣିବେ। କିନ୍ତୁ ମନ୍ତ୍ରୀ ଯେହେତୁ ବିବୃତ୍ତି ଦେଇନାହାନ୍ତି, ଯଦି ପୁରୁଣା ବିବୃତ୍ତିକୁ ଯଦି ଆପଣ ବିଶ୍ଳେଷଣ କରିବେ ତାହେଲେ ସେ ଗୋଟିଏ ବିବୃତ୍ତି ଆସୁଛି ଯାହା କହିଥିଲେ ଯେ ଯାହାର ଟୋକନ ଲ୍ୟାପ୍ସ ହେଇଯାଇଛି କିଣିବେ ନାହିଁ। କିନ୍ତୁ ଯଦି କୌଣସି ଅଫିସିଆଲ ପ୍ରୋସେସ୍ ବା
ମହେଶ, ଯେହେତୁ ଧାନ ମଣ୍ଡି ପ୍ରସଙ୍ଗରେ ଆଜି ଗୃହକୁ ମୁଲତବୀ ରଖାଯାଇଛି ଏବଂ ଯାହା ଆପଣ କହୁଛନ୍ତି କି ଅପରାହ୍ନରେ ଗୃହ ସ୍ୱାଭାବିକ ରହିବ, ତେବେ ସେଇ ସମୟରେ କ'ଣ ରଖିବେ ମନ୍ତ୍ରୀ ଏ ଦିଗରେ ବିବୃତି?
ଦେଖନ୍ତୁ, ଯେହେତୁ ଆଜି ମନ୍ତ୍ରୀ ଅସୁସ୍ଥ ଅଛନ୍ତି, ତେଣୁ ଆଜି କୌଣସି ବିବୃତ୍ତି ରଖାଯିବାର ସମ୍ଭାବନା ନାହିଁ। ଯଦି ଆବଶ୍ୟକ ପଡ଼େ ବା ଯଦି ବାଚସ୍ପତି ବୋଧେ ଗ୍ରହଣ କରନ୍ତି, ଏଇ ଯେଉଁ ବର୍ତ୍ତମାନ ଯେହେତୁ ଲଞ୍ଚ ବ୍ରେକ୍ ହେଇଛି ଏବଂ ଏ ଭିତରେ ଚାହିଁବେ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ରଖିପାରନ୍ତି, କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସିଏ ତାଙ୍କ ତରଫରୁ କୌଣସି ଏ ପ୍ରକାର ଗୃହକୁ ଅବଗତ କରିନାହାନ୍ତି, ଯେ ଜଣାଇ ନାହାନ୍ତି ଯେ ସିଏ ଏ ସମ୍ପର୍କରେ ବିବୃତ୍ତି ରଖିବେ। ବରଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଆସନ୍ତାକାଲି ସମୟ ଧାର୍ଯ୍ୟ କରାଯାଉ ଏବଂ ମନ୍ତ୍ରୀ ନିଜେ ଆସିବେ ଏବଂ ଏ ସମ୍ପର୍କିତ ବିବୃତ୍ତି ରଖିବେ। ଯେହେତୁ ବର୍ତ୍ତମାନ ଧାନ କିଣା ଗୋଟେ ବଡ଼ ସମସ୍ୟା ହେଇକି ରହୁଛି ଏବଂ ଯଦି କୁହାଯିବ ସାରା ଓଡ଼ିଶା ବିଭିନ୍ନ ଜାଗାରେ ଯେ ମଣ୍ଡିରେ ଯେହେତୁ ଧାନ ରହୁଛି ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦିଅନ୍ତୁ, ବିରୋଧୀଙ୍କ ଦାବି ଯେ ନିର୍ଦ୍ଦିଷ୍ଟ, ପ୍ରଥମ କଥା ହେଲା ଯେ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଯାହାର ଧାନ ସବୁ ପଡ଼ିଛି ତାଙ୍କର ସବୁ କିଣାଯିବ, ଏବଂ ଦ୍ୱିତୀୟ ଦାବି ହେଉଛି ଯେ ଯେଉଁମାନଙ୍କର ଯେଉଁ ଟୋକନ ଲ୍ୟାପ୍ସ ହେଇଛି, ଅକାମ ହେଇଯାଇଛି, ଆଉ ଥରେ ତାଙ୍କର ଟୋକନ ଜେନେରେଟ୍ କରିକି ସେମାନଙ୍କର ଧାନ କିଣନ୍ତୁ। ଅର୍ଥାତ୍ କୌଣସି ଚାଷୀଙ୍କ ପାଖରେ ଧାନ ନ ରହୁ, ସମସ୍ତ ଚାଷୀ ବିକ୍ରି କରିବାକୁ ଚାହୁଁଥିବା ତାର ସମସ୍ତ ଧାନକୁ ସରକାର କିଣନ୍ତୁ। କିନ୍ତୁ ଏ ନେଇକି ସରକାରଙ୍କ ତରଫରୁ ବା ଖାଦ୍ୟ ଯୋଗାଣ ବିଭାଗ ତରଫରୁ।
ଆଜି ମଣ୍ଡିରୁ ଧାନ ଉଠାଇବା ନେଇ ବିଧାନସଭାରେ ବିଧାୟକଙ୍କ ଆତ୍ମହତ୍ୟା ଧମକ ଦେଇଥିଲେ ଏବଂ ବିଧାନସଭାରେ ଆତ୍ମହତ୍ୟା ଧମକ ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ସେହିଭଳି ମଧ୍ୟ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର ମଧ୍ୟ ଏ ଦିଗରେ ମଧ୍ୟ ଦାବି କରିଥିଲେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।